दिन करता वो इंसान महान है। मात पिता गुरु पूजन करिए, मात पिता भगवान है। उनकी सेवा निश दिन करता वो इंसान महान है। मात पिता गुरु को वंदन, मात पिता गुरु को वंदन, मात पिता गुरु को वंदन, मात पिता गुरु को वंदन। प्रथम पूज्य बन गए गणेश जी मात पिता के पूजन से। संयम और बुद्धि बढ़ती है उनके पावन नाम से। संयम और बुद्धि बढ़ती है उनके पावन नाम से। शुभ कर्मों में, शुभ कर्मों में उनका सिमरन।
ବିଶ୍ୱ ବନ୍ଦନୀୟ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ପ୍ରେରଣାରେ ପ୍ରତିବର୍ଷ ଫେବୃଆରୀ ମାସ 14 ତାରିଖରେ ପାଳିତ ହୋଇ ଆସୁଥିବା ବିଶ୍ୱ ମାତୃ ପିତୃ ପୂଜନ ଦିବସ ଏରସମା ସ୍ଥିତ ସୁଭଦ୍ରା ମଣ୍ଡପରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ଏରସମା ନିକଟସ୍ଥ ବିଦ୍ୟାଳୟ ଓ କୋଠି ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଭାଗ ନେଇ ନିଜ ମାତା ପିତାଙ୍କୁ ବିଧିପୂର୍ବକ ପୂଜା ଅର୍ଚ୍ଚନା କରିବା ସହିତ ପ୍ରସାଦ ଖୁଆଇ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ପୂଜ୍ୟ ବାପୁଜୀଙ୍କ ଅମୃତ ବାଣୀରୁ ସଂଗୃହୀତ ଜ୍ଞାନ ଗଙ୍ଗାଯୁକ୍ତ ସତ୍ସାହିତ୍ୟ ସହିତ ଭୁଲ ନାହିଁ ମା ବାପାଙ୍କୁ ନାମକ ପୁସ୍ତକ ବିଦ୍ୟାର୍ଥୀ ଏବଂ ଅଭିଭାବକମାନଙ୍କୁ ବଣ୍ଟନ କରାଯାଇଛି।
ମାତୃ ପିତୃ ଦିବସ ମୋତେ ବହୁତ ଭଲ ଲାଗିଲା। ଆଉ ସବୁ ବର୍ଷ ଫେବୃଆରୀ 14 ତାରିଖରେ ମୁଁ ମୋ ସାଙ୍ଗମାନଙ୍କୁ କହିବି ଓ ନିଜେ ମାତୃ ପିତୃ ଦିବସ ପାଳନ କରିବି।